ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ପୋଲିସର ସଫଳତା। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଗୋଟିଏ ମାରୁତି କାର୍ ସହ 1520 କେଜି ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ 5 ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଅଛନ୍ତି। ଗତକାଲି ସୂଚନା ଅନୁସାରେ ଝାଡ଼ିଆଗୁଡ଼ା ନିକଟରେ ପୋଲିସ ଚେକିଂ ବେଳେ ଧରାପଡ଼ିଛି ଏତେ ପରିମାଣର ଗଞ୍ଜେଇ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଭୋର ସକାଳ ପାଖାପାଖି 3ଟାରୁ 4ଟା ସମୟରେ 5 ଜଣ ଯାହାକି ଗଞ୍ଜେଇ ମାଫିଆ ଗୋଟିଏ ପିକଅପରେ 2 ଜଣ ଡ୍ରାଇଭର, ହେଲ୍ପର ଏବଂ ଅନ୍ୟଟି ଯୋଉ ରହିଛି ମାରୁତି 800 ଆଲ୍ଟୋ, ଏଥିରେ 3 ଜଣ କିଙ୍ଗପିନ୍ ରହିଥିଲେ। ପେଟ୍ରୋଲିଂ କରିକି ଯେତେବେଳେ କିଙ୍ଗପିନ୍ ମାନେ ଆଗରେ ଯାଉଛନ୍ତି, ତା ପଛେ ପଛେ ରହିଛି ପିକଅପ୍ ଭ୍ୟାନ୍। ଏ ପିକଅପ୍ ଭ୍ୟାନରେ ଗଞ୍ଜେଇ ପାଖାପାଖି 1.5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ବୋଝେଇ ରହିଥିଲା। ଏବଂ ଯେତେବେଳେ ପୋଲିସ ମାଲକାନଗିରି ଜିଲ୍ଲାର ଯୋଉ ଖଇରପୁଟ ରହିଛି ପୋଲିସ ତାକୁ ପେଟ୍ରୋଲିଂ ଝରିଆଗୁଡା ନିକଟରେ କରୁଥିଲେ ଏବଂ ଝରିଆଗୁଡା ନିକଟରେ ଯେତେବେଳେ ଚେକିଂ କରିବା ସମୟରେ ପିକଅପରେ 71ଟି ଯୋଉ ଗଞ୍ଜେଇ ବୋଝେଇ ବ୍ୟାଗ ରହିଥିବା ଦେଖିବାକୁ ପାଇଥିଲେ। ତାପରେ ତୁରନ୍ତ ସେମାନଙ୍କୁ ଗିରଫ କରିଥିଲେ ଏବଂ ଗିରଫ କରିବା ପରେ ମାଲକାନଗିରିକୁ ଯାହାକି ଏସପିଙ୍କ କାର୍ଯ୍ୟାଳୟକୁ ଆଣିକି ସେମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କୁ ଦେଖା ହେଇଥିଲା। ତେବେ ଦେଖିବାକୁ ମିଳିଛି ଏଇ ଯୋଉ 5 ଜଣ ଗିରଫ ମଧ୍ୟରେ ଜଣେ ୱେବ୍ ଚ୍ୟାନେଲର, ଯାହାକି ବିଶ୍ୱ ବିଜୟୀ ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକ ରହିଥିବା ଯାହା ଦେଖିବାକୁ ମିଳିଛି। ଅନୁମାନ କରାଯାଉଛି ଏଭଳି ଅନେକ ମଧ୍ୟ ସାମ୍ବାଦିକ ନାଁରେ ଯାହାକି ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ରହିଥାଇ ପାରନ୍ତି। ତେଣୁ ଅଧିକା ତଦନ୍ତ କରୁଛି ପୋଲିସ। ଆଉ ଯାହାକି ମାଲକାନଗିରି ଜିଲ୍ଲା ଯେଭଳି ଭାବରେ ଗଞ୍ଜେଇ ଚୋରାଚାଲାଣ ଅଧିକା ଚାଲିଛି, ତାକୁ ନେଇକି ମଧ୍ୟ ପୋଲିସ ଅଧିକା ତନାଘନା ରଖିଛି ଏବଂ ଯାହାକି ଜବତ କରିବା ସଫଳ ମଧ୍ୟ ହେଇପାରୁଛି।
ପ୍ରସାଦ, ବଡ଼ କଥା ରହୁଛି ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଏବଂ ଇଏ ଗଞ୍ଜେଇ ମାଫିଆ ମାନେ ଯୋଉ ଚୋରାଚାଲାଣକାରୀ ମାନେ ରହୁଛନ୍ତି କେତେ ସକ୍ରିୟ ଅଛନ୍ତି ପ୍ରକୃତରେ, ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ବିଚ୍ଛିନ୍ନାଞ୍ଚଳ, ସ୍ୱାଭିମାନ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ କାରବାର ଅଧିକା, ଯାହାକି ସେଠି ଗଞ୍ଜେଇ ଚାଷ ହେଉଛି ମାଓବାଦୀଙ୍କ ଆଢୁଆଳରେ ଏବଂ ଏହାପରେ ବାହାର ରାଜ୍ୟରୁ କିଙ୍ଗପିନ୍ ମଧ୍ୟ ଏଥିରେ ସମ୍ପୃକ୍ତ ରହି ସେମାନଙ୍କୁ ଏଇ ଯୋଉ ସ୍ଥାନୀୟ ଲୋକଙ୍କୁ ହାତ କରି ସେମାନେ ଚୋରା ଚାଲାଣ କରିବା ପାଇଁ ସେମାନେ ବିଭିନ୍ନ ଯୋଜନା କରିଥାନ୍ତି। ଦେଖୁଥିବେ କେତେବେଳେ ତ ପୋଲିସ ଆମ୍ବୁଲାନ୍ସ, ଯାହାକି ପୋଲିସ ପେଟ୍ରୋଲିଂ ଗାଡି, ତା ସହିତ ଆମ୍ବୁଲାନ୍ସ, ପାଣି ଟ୍ୟାଙ୍କର, ଏଭଳି ଅନେକ ଉପାୟରେ ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଦେଖିବାକୁ ମିଳୁଛି। ପୋଲିସ ମଧ୍ୟ ଦୁଇ ପାଦ ଆଗକୁ ରହିଛି। ବିଭିନ୍ନ ଯୋଜନା ଯୋଉଭଳି ଯୋଉ ରହିଛି ଗଞ୍ଜେଇ ମାଫିଆ କରୁଛନ୍ତି, ତାକୁ ମଧ୍ୟ ଧରିବାର ସଫଳ ହଉଛି। ସେମାନେ ମଧ୍ୟ ସେମାନଙ୍କର ଯୋଉ ରହିଛନ୍ତି ଗୁଇନ୍ଦା, ତାକୁ ଅଧିକା ସୁଦୃଢ କରିଛି ପୋଲିସ। ଆଉ ଯୋଉଭଳି ଭାବରେ ଯୋଉ ଚିତ୍ରକୋଣ୍ଡାରୁ ଏଇ ଯୋଉ ଗଞ୍ଜେଇ ଚୋରାଚାଲାଣ ହଉଛି, ତାକୁ କିଭଳି ଭାବରେ ରୋକାଯିବ, ପୋଲିସ ମଧ୍ୟ ଅଧିକା ସତର୍କ ରହିଛି।
ବିଲକୁଲ, ନିହାତି ଭାବରେ ଆମେ ଅପେକ୍ଷା କରିବା କ'ଣ ପୁରା ଖବର ଆସୁଛି ପରବର୍ତ୍ତୀ ସମୟରେ ଏବଂ କେତେ ଜଣ ପ୍ରକୃତରେ ଇଏ କାରବାରରେ ଲିପ୍ତ ରହିଛନ୍ତି, ରାକେଟ କାମ କରୁଛି କି, ନିହାତି ଭାବରେ ୟା ଉପରେ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ତମାମ ସୂଚନା ଦେଉଥିଲେ।